ଜୟ ଜଗନ୍ନାଥ ପିଲାମାନେ, ଆଜିର ନିଯୁକ୍ତି ତକ ନୂଆପଡ଼ା ଜିଲ୍ଲାର ରହିଛି, ଯେଉଁଥିରେ କି ପିଲାମାନେ 112ଟି ପଦବୀ ଖାଲି ରହିଛି। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଆଲୋଚନା କରିବି, ଆପଣମାନେ କିପରି ଆବେଦନ କରିପାରିବେ, ଶିକ୍ଷାଗତ ଯୋଗ୍ୟତା କ'ଣ ଆବଶ୍ୟକ, ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ ଓ ଚାକିରି ପାଇବାରେ ସକ୍ସେସ୍ ପାଆନ୍ତୁ। ନୂଆପଡ଼ା ଜିଲ୍ଲା ଗୃହରକ୍ଷୀ ପଦବୀରେ ନିଯୁକ୍ତି ନିମନ୍ତେ ବିଜ୍ଞାପନ ଯେଉଁଟାକି ଆସିଛି ପିଲାମାନେ, 17/4/2025 ନୋଟିଫିକେସନଟି ଆସିଛି। ତ ଏଥିରେ ଇମ୍ପୋର୍ଟାଣ୍ଟ ଜିନିଷଟା କହିଦେଉଛି ପିଲାମାନେ, ଆବେଦନ ପ୍ରକ୍ରିୟା ଅବଧି ମାନେ ଏଇ ଡେଟ୍ରୁ ଆରମ୍ଭ ହେଉଛି ପିଲାମାନେ, 19/4/2025 ଠାରୁ 30/4/2025 ଭିତରେ ହିଁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ବୁଝିପାରୁଛନ୍ତି ପିଲାମାନେ? ଇମ୍ପୋର୍ଟାଣ୍ଟ ଡେଟ୍ 19/4/2025 ଟୁ 30/4/2025 ଭିତରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଖାଲି ଥିବା ଗୃହରକ୍ଷୀ ପଦବୀ ସଂଖ୍ୟା, ଭେକେନ୍ସି ରହିଛି ପିଲାମାନେ ଟୋଟାଲ 112ଟି, ଯେଉଁଟା କହୁଥିଲି। ପୁରୁଷ ଓ ମହିଳା ମାନେ ଉଭୟ ଆବେଦନ କରିପାରିବେ। 112ଟି ରହିଛି। ଶାରୀରିକ ଯୋଗ୍ୟତା, ଇଲିଜିବିଲିଟି କ'ଣ ରଖାହେଇଛି ନା, ଆବେଦନକାରୀ ନୂଆପଡ଼ା ଜିଲ୍ଲାର ଯେକୌଣସି ଅଞ୍ଚଳର ହୋଇଥିବା ଆବଶ୍ୟକ। ବୁଝିପାରୁଛନ୍ତି ପିଲାମାନେ? ଆବେଦନକାରୀ ନୂଆପଡ଼ା ଜିଲ୍ଲାର ଯେକୌଣସି ଅଞ୍ଚଳର ହୋଇଥିବା ଆବଶ୍ୟକ। ଆଉ କ'ଣ ଦରକାର? ଆବେଦନକାରୀ ଓଡ଼ିଆ ଭାଷାରେ କହିବା, ପଢ଼ିବା ଓ ଲେଖିବା ଜାଣିବା ଆବଶ୍ୟକ। ଯେଉଁ ପିଲାମାନେ ଆବେଦନ କରିବେ, ସେ ପିଲାମାନେ ଯଦି ଓଡ଼ିଆରେ କହିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ, ଦେନ୍ ଆପଣମାନେ ଆବେଦନ କରିପାରିବେ। ଆବେଦନକାରୀ କୌଣସି ଫୌଜଦାରୀ ମକଦ୍ଦମାରେ ସମ୍ପୃକ୍ତ ନଥିବେ, ମାନେ ଆପଣଙ୍କର ଗୋଟେ ଗୁଡ୍ କ୍ୟାରେକ୍ଟର ଥିବା ଆବଶ୍ୟକ। ଆବେଦନକାରୀ ସୁସ୍ଥ ସବଳ ହୋଇଥିବେ, ଶାରୀରିକ କିମ୍ବା ମାନସିକ ବିକଳାଙ୍ଗ ହୋଇନଥିବେ। ବୁଝିପାରୁଛନ୍ତି ନା ପିଲାମାନେ? ଓଡ଼ିଆରେ ତ କହୁଛି, ଆପଣ ଆରାମସେ ବୁଝିପାରୁଥିବେ। ବୟସ ସୀମା ଦେଖନ୍ତୁ, ଆବେଦନକାରୀଙ୍କ ବୟସ 1/1/2025 ତାରିଖ ସୁଦ୍ଧା 20 ବର୍ଷରୁ କମ୍ ହେଉନଥିବ କିମ୍ବା 60 ବର୍ଷରୁ ଅଧିକ ହେଉନଥିବ। ଏଇ ଯେଉଁ ଡେଟ୍ ଦେଇନି କି, 1/1/2025 ସୁଦ୍ଧା ଆପଣଙ୍କୁ 20 ବର୍ଷରୁ ଅଧିକ ହେଉଥିବା ଦରକାର କିମ୍ବା 60 ବର୍ଷରୁ କମ୍ ହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା, ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଦରକାର ନା, ଆବେଦନକାରୀ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ଲୋୟର ପ୍ରାଇମେରୀ ଷ୍ଟାଣ୍ଡାର୍ଡ଼, ଯଦି ଆପଣ କ୍ଲାସ୍ ଭି ପଞ୍ଚମ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏଥିରେ ଆବେଦନ କରିପାରିବେ। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣମାନେ ଯଥାଜଲଦି ଆବେଦନ କରନ୍ତୁ। ଯଦି ଆପଣଙ୍କୁ ଆବେଦନ କରିବାରେ କୌଣସି ପ୍ରୋବ୍ଲେମ୍ ହେଉଛି, ଆପଣଙ୍କୁ ମୁଁ ବାରମ୍ବାର ଅନୁରୋଧ କରୁଛି, ଆପଣ ସଙ୍ଗେ ସଙ୍ଗେ କମେଣ୍ଟ କରନ୍ତୁ। କମେଣ୍ଟ କରିକି ସବୁ ଜିନିଷ ମଧ୍ୟ ବୁଝିପାରିବେ। ତ ଠିକ୍ ଅଛି ପିଲାମାନେ, ଇଏ ତ ଥିଲା ନୂଆପଡ଼ା ଜିଲ୍ଲାର ନିଯୁକ୍ତକ, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି। ଆହୁରି ଏମିତି ଆମର ସବୁ ଜିଲ୍ଲାର ନିଯୁକ୍ତି ପାଇବା ପାଇଁ ଆପଣ ଏମିତି ସପୋର୍ଟ କରନ୍ତୁ। ଏମିତି ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ସେମିତି ଆହୁରି ଏମିତି ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଯାହାଫଳରେ କି ଆପଣଙ୍କ କମେଣ୍ଟ ପାଇଁ ଆପଣଙ୍କ ଜିଲ୍ଲାରୁ ନିଶ୍ଚୟ ନିଯୁକ୍ତକ ପାଇପାରିବେ। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଆଜିକା ପାଇଁ ଏଠି ସମାପ୍ତ କରୁଛି। ପୁଣି କାଲି ନୂତନ ଭିଡ଼ିଓ ସହିତ ନିଶ୍ଚୟ ଆସିବି। ଜୟ ଜଗନ୍ନାଥ ପିଲାମାନେ।